ଗର୍ଦ୍ଦପୁର ବ୍ଲକର ବଙ୍ଗାଳପୁର ପଞ୍ଚାୟତରେ ପଞ୍ଚାୟତ ଅଧିକାରୀ ଯେଉଁ ଅଛନ୍ତି, ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରାଙ୍କୁ ଭିଜିଲାନ୍ସ ଧରିଥିବା ସୂଚନା ମିଳିଛି ଏବଂ ଯେଉଁ ଭଳିଆ ହିସାବରେ ତାଙ୍କୁ ଧରାଯାଇଛି, ଆକୁ ସ୍ୱାଗତ ଯୋଗ୍ୟତ କରିବାକୁ ପଡ଼ିବ। ଯେଉଁ କଣ୍ଟ୍ରାକ୍ଟ ଜଣକ ଯେଉଁ ପିସି ମାଗିଥିଲେ, ଭିଜିଲାନ୍ସ ସାଙ୍ଗରେ ଯୋଗାଯୋଗ କରିକିରି ଧରାଇଛନ୍ତି, କିନ୍ତୁ ତାଙ୍କୁ ସେ କଣ୍ଟ୍ରାକ୍ଟକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଯଦି ଏଭଳିଆ କାର୍ଯ୍ୟ ସବୁ କଣ୍ଟ୍ରାକ୍ଟ ମାନେ କରନ୍ତି, ତାହେଲେ ପିସି କମିବାର ଯଥେଷ୍ଟ ସମ୍ଭାବନା ଅଛି। ସରକାରଙ୍କ ମୁଖା ଖୋଲି ଯାଇଛି। ଯେଉଁ ସରକାର ଡେଙ୍ଗୁରା ବାଡ଼ାଉଛନ୍ତି ଯେ ପିସି ବନ୍ଦ, କିନ୍ତୁ ପିସିର ଇଏ ଗୋଟା ନମୁନା, ସିଧାସଳଖ ଯେଉଁ ପ୍ରମାଣ ସହ ଆକୁ ଆମେ କହିବାକୁ ଯିବା ଯେ ସରକାରଙ୍କ ଅସଲ ମୁଖା ଖୋଲି ଯାଇଛି। କିନ୍ତୁ ସରକାର ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଜନସାଧାରଣରେ ଦାବି ହେଉଛି। ଏଇ ରିପୋର୍ଟ, ବିଶେଷ ରିପୋର୍ଟ ଦେଖନ୍ତୁ, ବିଶେଷ ରିପୋର୍ଟରେ ସମ୍ପୂର୍ଣ୍ଣ ତଥ୍ୟ ଅଛି।
7,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଛନ୍ତି ଜଣେ ପଞ୍ଚାୟତ ନିର୍ବାହୀ ଅଧିକାରୀ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ବଙ୍ଗାଳପୁର ଗାଁର ସୁରେନ୍ଦ୍ରନାଥ ରାଉତଙ୍କଠାରୁ ଏହି ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ବିଭାଗ ତାଙ୍କୁ ଗିରଫ କରିଛି। କେନ୍ଦ୍ରାପଡ଼ା ଭିଜିଲାନ୍ସ ବିଭାଗର ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁଙ୍କ ସୂଚନା ଅନୁସାରେ, କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ବଙ୍ଗାଳପୁର ପଞ୍ଚାୟତର ହୁରସାହି ଗାଁର ସୁରେନ୍ଦ୍ରନାଥ ରାଉତରାୟଙ୍କ ଏକ ପଞ୍ଚାୟତ ପୋଖରୀରେ ଲୁଗା ପାଲଟା ଗୃହ ନିର୍ମାଣ କରିଥିଲେ। 50,000 ଟଙ୍କାର କାର୍ଯ୍ୟାଦେଶ ପାଇଥିବା ସୁରେନ୍ଦ୍ରନାଥଙ୍କର ଏହି ଗୃହର ବିଲ୍ କରାଇଦେବାକୁ ପଞ୍ଚାୟତ ନିର୍ବାହୀ ଅଧିକାରୀ ଧର୍ମାନନ୍ଦ ବେହେରାଙ୍କୁ 7,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଆଜି ଏହି ଲାଞ୍ଚ ଟଙ୍କା ଧର୍ମାନନ୍ଦ ନେବା ବେଳେ ଭିଜିଲାନ୍ସ ତାଙ୍କୁ ଗିରଫ କରିଛି। ତାଙ୍କ ହାତରୁ କେମିକାଲ ରଙ୍ଗବୋଳା ଟଙ୍କା ଉଦ୍ଧାର କରିଛି ଭିଜିଲାନ୍ସ। ଆଜି ତାଙ୍କୁ କଟକ ଭିଜିଲାନ୍ସ ଏସ୍ପିଙ୍କ କାର୍ଯ୍ୟାଳୟକୁ ନିଆଯାଇଛି। କେନ୍ଦ୍ରାପଡ଼ାରୁ ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି ଆମ ପ୍ରତିନିଧି ମନୋଜ କୁମାର ଦାସ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।